ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏହି ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ପିଲାମାନେ, +3 ସ୍ପଟ୍ ଆଡ଼ମିସନ୍କୁ ନେଇକି ତୁମମାନଙ୍କ ମନରେ ବହୁତ ଗୁଡ଼ିଏ ଡାଉଟ୍ ବା ଦ୍ୱନ୍ଦ୍ୱ ରହିଥିଲା। ଏ ଭିଡ଼ିଓରେ ଆମେ ସେ ସବୁ ଡାଉଟ୍କୁ କ୍ଲିୟର୍ କରିବା ପାଇଁ ଚେଷ୍ଟା କରିବା। ତ ଆପଣଙ୍କର ସ୍ପଟ୍ ଆଡ଼ମିସନ୍କୁ ନେଇ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆସିଛି, ଯାହାକି ଆପଣମାନେ ସୂଚନା ପାଇଥିବେ କି ଆପଣମାନଙ୍କର ଡେଡ଼ଲାଇନ୍ରେ ସାମାନ୍ୟ ପରିବର୍ତ୍ତନ କରାଯାଇଛି। ଟାଇମ୍ ଲାଇନ୍ରେ କ'ଣ ପରିବର୍ତ୍ତନ କରାଯାଇଛି, ସେ ରିଲେଟେଡ଼୍ ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତା ସହିତ ଆପଣଙ୍କର ଥାର୍ଡ଼ ରାଉଣ୍ଡ ସିଲେକ୍ସନ୍ ପ୍ରୋସେସ୍ଟି ବି ଏଠି ଆମେ ଡିସ୍କସନ୍ କରିବା। ତେଣୁ ସ୍ପଟ୍କୁ ନେଇକି ଆପଣଙ୍କ ମନରେ ଯାହା ବି ଡାଉଟ୍ ରହିଛି, ଆପଣମାନଙ୍କର ଏଇ ଗୋଟେ ଭିଡ଼ିଓରେ କ୍ଲିୟର୍ ରହିବ ବୋଲି ମୋର ଆଶା। ଯେଉଁ ପିଲାମାନେ ଏଇ PDFଟି ପାଇବାକୁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଆପଣଙ୍କ ପରିକା ଅଲରେଡ଼ି 2000ରୁ ଅଧିକ ପିଲା ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଗଲେଣି। ଆଣ୍ଡ ତା ସହିତ ଯେଉଁ ପିଲାମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କ ପରିକା ବହୁତ ପିଲା ଅଲରେଡ଼ି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଛନ୍ତି, ଯାହାଫଳରେ ସର୍ବପ୍ରଥମେ ସଠିକ୍ ଇନଫର୍ମେସନ୍ ପ୍ରମାଣ ସହିତ ସେମାନେ ପାଉଛନ୍ତି। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିନେବା। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ବା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟଙ୍କ ତରଫରୁ ଏହି ନୋଟିସ୍ଟି ଆସିଛି। Revised timeline for phase one admission into UG course in the higher education institution for academic session 2026-27। ତ ଆପଣଙ୍କର ରିଭାଇଜ୍ ଟାଇମ୍ ଲାଇନ୍ ଫେଜ୍ 1 ପାଇଁ ଆସିଛି। କ'ଣ ରିଭାଇଜ୍ ଟାଇମ୍ ଲାଇନ୍ ଆସିଛି ଦେଖିବା। ତ ରିଭାଇଜ୍ ଟାଇମ୍ ଲାଇନ୍ଟି କାହିଁକି ଆସିଛି? ଆପଣଙ୍କର ଏଇ ରିସେଣ୍ଟ ଯେଉଁ ଫ୍ଲଡ୍ ସିଚୁଏସନ୍ ହେଇଥିଲା, ବହୁତ ଇନଷ୍ଟିଟ୍ୟୁସନ୍, ବହୁତ ପିଲା ଏଥିରେ କ'ଣ ହେଉଛନ୍ତି, ସଫର ହେଉଛନ୍ତି ବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଗଭର୍ଣ୍ଣମେଣ୍ଟ କ'ଣ କରିଛନ୍ତି ନା, ତା'ର ଡେଡ଼ଲାଇନ୍କୁ ସାମାନ୍ୟ ପରିବର୍ତ୍ତନ କରିଛନ୍ତି ବା ବୃଦ୍ଧି କରିଛନ୍ତି। ଦେଖନ୍ତୁ, it inform all concerned that in the view of a prevailing flood situation and the difficulties being faced by students and institutions in the affected area of the state, the timeline for ongoing admission process into UG course has been extended. ତ ଆପଣଙ୍କ ଯେଉଁ ଫ୍ଲଡ୍ ସିଚୁଏସନ୍ ରହିଛି, ସେଥିରେ ଉଭୟ ଛାତ୍ରଛାତ୍ରୀ ଓ ଆପଣଙ୍କର କଲେଜ ଅନୁଷ୍ଠାନ ଏଥିରେ ପ୍ରଭାବିତ ହେଉଛନ୍ତି। ତେଣୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏହାର ଆଡ଼ମିସନ୍ ଟାଇମ୍ ଲାଇନ୍କୁ ସାମାନ୍ୟ ବୃଦ୍ଧି କରାଇଛନ୍ତି। ବୁଝିପାରିଲେ? ତ ଏଇ ଯେଉଁ ସାମାନ୍ୟ ବୃଦ୍ଧି କରିଛନ୍ତି, କେଉଁଠି କେଉଁଠି ଏଇଟା ଆପ୍ଲିକେବୁଲ୍? ତ ଦେଖନ୍ତୁ, the revised timeline for admission in all +3 degree college like ଆପଣଙ୍କର ଷ୍ଟେଟ୍ ପବ୍ଲିକ୍ ୟୁନିଭର୍ସିଟି ହଉ, government university, aided, unaided, law college on the state participating under Student Academic Management System। ଯେଉଁ ସାମ୍ସ ଅଣ୍ଡରରେ ଯେତିକି ସବୁ କଲେଜ ରହିଛନ୍ତି, ସେ କଲେଜ ଗୁଡ଼ିକ କ'ଣ କରୁଛନ୍ତି ନା, ଏହାର ଆପଣମାନଙ୍କର ଏଇ ଟାଇମ୍ ଲାଇନ୍କୁ ଦେଖିକି ତାଙ୍କର ଆଡ଼ମିସନ୍ ପ୍ରୋସେସ୍ ଚାଲିବ। ବୁଝିପାରିଲେ? ତେଣୁ ଆପଣମାନେ ଯେହେତୁ ସାମ୍ସ ଅଣ୍ଡରରେ ଆଡ଼ମିସନ୍ କରୁଛନ୍ତି, ତ ଆପଣଙ୍କର ଏଇ ଟାଇମ୍ ଲାଇନ୍ଟି ରହିବ। ତ ଦେଖନ୍ତୁ, ଫାଷ୍ଟ ଆପଣ ଦେଖିବା ରାଉଣ୍ଡ 3 ସିଲେକ୍ସନ୍ ବା ଆଡ଼ମିସନ୍ ଆଲୋଟେସନ୍। ଯେଉଁ ପିଲାମାନେ ରାଉଣ୍ଡ 3ରେ ସିଲେକ୍ସନ୍ ହେଇଥିଲେ, ସେମାନଙ୍କର ଆଡ଼ମିସନ୍ ଲାଷ୍ଟ ଡେଟ୍ ରହିଛି ଆପଣଙ୍କର କେବେ? ଦେଖନ୍ତୁ, last date of reporting of the applicant at allotted institution taking admission for third ବା ଫାଇନାଲ୍ ରାଉଣ୍ଡ ସିଲେକ୍ସନ୍ ଆପଣଙ୍କର 5 ଅଗଷ୍ଟ ରହିଛି। ତ ଯେଉଁ ପିଲାମାନେ ଥାର୍ଡ଼ ରାଉଣ୍ଡ ସିଲେକ୍ସନ୍ ହେଇଛନ୍ତି, ତାଙ୍କର ଆଡ଼ମିସନ୍ଟି ଅଗଷ୍ଟ 5 ରହିଛି। ଦୁଇ ନମ୍ବର ହେଲା last date of data updation for the admitted student in the e-space by respective institution। ତ ଯେଉଁ ପିଲାମାନଙ୍କର ଥାର୍ଡ଼ ଫେଜ୍ରେ ଆଡ଼ମିସନ୍ ହୋଇଛି, ସେଇ ଇନଷ୍ଟିଟ୍ୟୁସନ୍ କ'ଣ କରିବେ ନା, ଆପଣଙ୍କର ତାଙ୍କର ଗୋଟେ ଇ ସ୍ପେସ୍ ଅଛି, ହେଲା, ସେ ଇ ସ୍ପେସ୍ରେ ସେମାନେ ଅପଲୋଡ଼ କରିବେ, ଯେତିକି ପିଲାଙ୍କର ଆଲୋଟେଡ଼ ହେଇଥିଲା, ସେତିକି ପିଲା ଆଡ଼ମିସନ୍ କରିଛନ୍ତି ନା ନାହିଁ, କେତେ ଜଣ କରିଛନ୍ତି, କେତେ ଜଣ କରିନାହାନ୍ତି, ଏସବୁ ଡାଟାକୁ ନେଇକି ଇନଷ୍ଟିଟ୍ୟୁସନ୍ ନିଜ ୱେବସାଇଟ୍ରେ ଅପଡ଼େଟ୍ କରିବେ। ଅପଡ଼େଟ୍ କରିବେ କେବେ? ଅପଡ଼େଟ୍ର ଲାଷ୍ଟ ଡେଟ୍ ହେଇଛି ଆପଣଙ୍କର 5 ଅଗଷ୍ଟ ରାତି 9ଟା ମଧ୍ୟରେ। ବୁଝିପାରିଲେ ସମସ୍ତେ? ତ ଏ ଅପଡ଼େଟ୍ କଲା ପରେ କ'ଣ ହେବ ନା, ଯେତେବେଳେ ଆପଣଙ୍କ ସ୍ପଟ୍ଟି ବାହାରିବ, ସେ ସ୍ପଟ୍ରେ ସେ ସିଟ୍କୁ ଦେଖିକି ଆପଣଙ୍କର ସିଟ୍ ଦିଆଯିବ ପିଲାମାନଙ୍କୁ। ବୁଝିପାରିଲେ? ସପୋଜ୍ ଥାର୍ଡ଼ ରାଉଣ୍ଡ ସିଲେକ୍ସନ୍ ବେଳକୁ ଆପଣଙ୍କର ପାଞ୍ଚ ଜଣ ପିଲାଙ୍କର ସିଲେକ୍ସନ୍ ଆସିଥିଲା, କିନ୍ତୁ ପାଞ୍ଚ ଜଣ ଦୁଇ ଜଣ ଆଡ଼ମିସନ୍ କଲା। କେତେଟା ସିଟ୍ ବଳିଲା? ତିନିଟା ସିଟ୍। ତ ସେ ତିନିଟା ସିଟ୍ ଆପଣଙ୍କର, ଏଇଟା ତିନିଟା ସିଟ୍ ଆପଣଙ୍କର କ'ଣ ପାଇଁ ରଖାଯିବ? ଏବେ ସ୍ପଟ୍ ଆଡ଼ମିସନ୍ ସିଟ୍ ପାଇଁ ଆପଣଙ୍କ ଏ ତିନିଟା ଆଡ଼ମିସନ୍ ସ୍ପଟ୍ ପାଇଁ ଏ ତିନିଟା ସିଟ୍କୁ ରଖାଗଲା। ବୁଝିପାରିଲେ ସମସ୍ତେ? ନେକ୍ସଟ ରାଉଣ୍ଡ 4 ସିଲେକ୍ସନ୍ ଦେଖିବା। ରାଉଣ୍ଡ 4 ସିଲେକ୍ସନ୍ ଦେଖନ୍ତୁ, ରାଉଣ୍ଡ 4ଟି ଆପଣଙ୍କର କ'ଣ ରହୁଛି? ୱେଟିଂ ବା ଆପଣଙ୍କର ସ୍ପଟ୍ ସିଲେକ୍ସନ୍ ରାଉଣ୍ଡ ରହୁଛି। ତ ଦେଖନ୍ତୁ, publication of list of waiting applicant for the remaining offer choice higher education institution waiting rank wise in higher education institution e-space always as student login as per the actual vacancy on ଆପଣଙ୍କ 5 ଅଗଷ୍ଟ 2026। ତ ଏଠି କ'ଣ ରହିଲା ଦେଖନ୍ତୁ, ଆପଣଙ୍କର ପବ୍ଲିକେସନ୍ କାହାର ବାହାରିବ? Publication of the list of a waiting applicant, ଯେଉଁମାନେ ୱେଟିଂ ଆପ୍ଲିକାଣ୍ଟ ଥିବେ, ଯେଉଁଟାକି for the remaining offer choice higher education institution। ତ ସପୋଜ୍ ଆପଣଙ୍କର ପାଞ୍ଚଟା କଲେଜ ଦେଇଛନ୍ତି, ଆପଣଙ୍କର 4 ନମ୍ବର କଲେଜ ସିଲେକ୍ସନ୍ ହୋଇଛି, ଆଉ ଉପରକୁ ଯେଉଁ ତିନିଟା କଲେଜ ରହିଗଲା, ସେ କଲେଜର ଆପଣମାନଙ୍କ ସେଇଠି ଆପଣଙ୍କର କ'ଣ ଦେଖେଇବ? ୱେଟିଂ ର୍ୟାଙ୍କ ଦେଖେଇବ, ହେଲା। ୱେଟିଂ ର୍ୟାଙ୍କ ସପୋଜ୍ ଏକ୍ଜାମ୍ପଲ୍ ମୁଁ ଆପଣଙ୍କ ପାଇଁ ଗୋଟେ ରଖିଛି। ଦେଖନ୍ତୁ, ଏଇଠି ଗୋଟେ ଏକ୍ଜାମ୍ପଲ୍ କରିଛି। ତ ଦେଖନ୍ତୁ, ଆପଣଙ୍କର +3 ଚଏସ୍ କଲେଜରେ ଆପଣଙ୍କର ଏତିକିଟା କଲେଜ ଦେଇଛନ୍ତି, ହେଲା। ଏଇ ପାଞ୍ଚଟି କଲେଜ ଆପଣମାନେ ଦେଇଛନ୍ତି, ହେଲା। ଏଇ ପାଞ୍ଚ କେତୋଟି କଲେଜ ଦେଇଛନ୍ତି? ଏଇ ପାଞ୍ଚଟି କଲେଜ ଦେଇଛନ୍ତି। ସପୋଜ୍ ଆପଣମାନଙ୍କର ପାଞ୍ଚଟି କଲେଜ ଭିତରୁ ଆପଣମାନଙ୍କର 1 ନମ୍ବର ଉତ୍କଳ ଦେଇଥିଲେ, 2 ନମ୍ବର NC, 3 number VN Vyasanagar autonomous college, 4 number Bhadrak autonomous college, 5 number ଦେଇଥିଲେ ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜ ଅନୁଗୁଳ। କିନ୍ତୁ ଆପଣମାନଙ୍କର ଏଠି କ'ଣ ହେଇଛି ନା ଭଦ୍ରକ ଅଟୋନମସ୍ କଲେଜରେ ଆପଣଙ୍କର କ'ଣ ଆସିଛି? ସିଲେକ୍ସନ୍ଟି ଆସିଛି। ତ ଭଦ୍ରକ କଲେଜରେ ଯଦି ଆପଣଙ୍କ ସିଲେକ୍ସନ୍ଟା ଆସିଛି, ରିମେନିଂ ଆପଣମାନଙ୍କର କେଉଁ କେଉଁ କଲେଜ ରହିଲା? VN, NC and Utkal, ବୁଝିଲେ? ରିମେନିଂ ଏତିକି କଲେଜ ଆପଣମାନଙ୍କର ରହିଲା। ତ ଏଇ ତିନିଟା କଲେଜ ପାଇଁ ଆପଣଙ୍କର ୱେଟିଂ ର୍ୟାଙ୍କ ଆସିବ। ତ ଏତିକି ର୍ୟାଙ୍କ ଆସିବ। ତ ଦେଖନ୍ତୁ, ଆପଣଙ୍କର ଯେତେବେଳେ ର୍ୟାଙ୍କଟି ଆସିବ, କ'ଣ କରିବେ ନା ଫିଜିକାଲ୍ ରିପୋର୍ଟିଂ, ମାନେ ଆପଣ ନିଜେ ଯିବେ। For interested waiting applicant for submission of CAF along with the relevant document in their respective higher education institution for participating in the waiting list admission round. The interested applicant must appear in person. However, a representative with a valid ID proof may be also permitted to reporting their behalf. ତ ଦେଖନ୍ତୁ, ଯେଉଁ ତିନିଟା କଲେଜ ଆପଣଙ୍କ ଉପରେ ରହିଥିଲା, ଆପଣଙ୍କ ଯେଉଁ କଲେଜ ସିଲେକ୍ସନ୍ ଆସିଲା, ଧର ଥାର୍ଡ଼ ରାଉଣ୍ଡରେ ଧର 4 ନମ୍ବର କଲେଜ ସିଲେକ୍ସନ୍ ଆସିଛି, ଆପଣ ଏବେ 1 ନମ୍ବର, 2 ନମ୍ବର, 3 ନମ୍ବର ପାଇଁ ଆପଣଙ୍କର ୱେଟିଂ ର୍ୟାଙ୍କ ଆସିବ, ହେଲା। ୱେଟିଂ ର୍ୟାଙ୍କ ଆସିଲା, ତିନିଟା କଲେଜରୁ ଆସିଛି। ସପୋଜ୍ ଆପଣ କ'ଣ କଲେ ନା ଆପଣଙ୍କ ପାଖ କଲେଜ ଗୋଟେ ଦିନ ତ ଯାଇକି ଆପଣମାନେ ପାର୍ଟିସିପେଟ୍ କରିପାରିବେନି ସବୁ କଲେଜରେ। 10 ତାରିଖ, 11 ତାରିଖ ଡେଟ୍ ଦେଇଛି। ତ ଆପଣ କ'ଣ କରିପାରିବେ ନା ଆପଣଙ୍କ ଗାର୍ଡ଼ିଆନ୍ ଜଣେଇକି ଅଲଗା କଲେଜକୁ ଯାଇକି ଆପଣଙ୍କର ଡକୁମେଣ୍ଟ ସହିତ ସବମିଟ୍ କରିକି ଆସିପାରିବେ। ଆପଣ ମଧ୍ୟ ଚାହିଁଲେ ସବମିଟ୍ କରିକି ଆସିପାରିବେ, ବୁଝିଲେ? ତ ଆପଣଙ୍କ ଗାର୍ଡ଼ିଆନ୍ ଯେଉଁ ଯିବେ, ସେ ଗୋଟେ ତାଙ୍କର ନିଜର ଭ୍ୟାଲିଡ଼ ID proof, means ଆପଣଙ୍କର ସେ ଆଧାର କାର୍ଡ଼ ହେଉ କି ଆପଣଙ୍କର ଭୋଟର ID card ହେଉ, ନେଇକି ତାଙ୍କ ନିଜେ ଧର ଆପଣଙ୍କର ରିଲେସନ୍ ତାଙ୍କ ସହିତ କ'ଣ ଦେଖେଇକି ସେ କ'ଣ କରିବେ ନା ଆପଣଙ୍କ କମନ୍ ଆପ୍ଲିକେସନ୍ ଫର୍ମଟି ଦାଖଲ କରିଦେବେ। ଆଉ ଯେଉଁ ରିଲେଭେଣ୍ଟ ଡକୁମେଣ୍ଟ ଲାଇକ୍ ଆପଣଙ୍କର 10th board marksheet, +2 marksheet, ଏସବୁ ଆପଣଙ୍କର ସବମିଟ୍ କରିଦେବେ। ବୁଝିପାରିଲେ ଆପଣମାନେ? ତ କହୁଛି ଆଉ ଥରେ ଆପଣଙ୍କୁ, ଯଦି ଆପଣଙ୍କର 4 ନମ୍ବର କଲେଜ ସିଲେକ୍ସନ୍ ହୋଇଛି, ଆପଣମାନେ 1 ନମ୍ବର, 2 ନମ୍ବର, 3 ନମ୍ବର କଲେଜ ପାଇଁ ଆପଣଙ୍କର ୱେଟିଂ ର୍ୟାଙ୍କ ଆସିବ। ତ ଯେଉଁ ତିନିଟା କଲେଜ ୱେଟିଂ ର୍ୟାଙ୍କ ଆସିବ, ଯଦି ଆପଣମାନେ ସ୍ପଟ୍ରେ ସିଲେକ୍ସନ୍ ହେବାକୁ ଚାହୁଁଛନ୍ତି, ଆପଣଙ୍କୁ ଫିଜିକାଲି ସେ ତିନିଟା କଲେଜକୁ ଯାଇକି କମନ୍ ଆପ୍ଲିକେସନ୍ ଫର୍ମ ଦାଖଲ କରିବାକୁ ପଡ଼ିବ ୱିଥ୍ ରିଲେଭେଣ୍ଟ ଡକୁମେଣ୍ଟ ସହିତ। ଆପଣ ଯଦି ନିଜେ ସେ କଲେଜକୁ ଯାଇକି CAF with relevant document submit କରିପାରୁନାହାନ୍ତି, ଆପଣଙ୍କ ଗାର୍ଡ଼ିଆନ୍ ଯାଇକି ମଧ୍ୟ ସବମିଟ୍ କରିପାରିବେ, ଇଫ୍ ସେ ତାଙ୍କ ସହିତ ଗୋଟେ ID proof ନେଇଥିବା ଦରକାର। ବୁଝିଲେ ସମସ୍ତେ? ତାର ଡେଟ୍ ରହୁଛି ଆପଣଙ୍କର 10 ଅଗଷ୍ଟରୁ 11 ଅଗଷ୍ଟ ମଧ୍ୟରେ, ବୁଝିଲେ? ଦେନ୍ ଦେଖନ୍ତୁ, ଆଉ ଥରେ କହିଦେଉଛି, 3 ନମ୍ବରଟି ଆପଣଙ୍କର ଯେତେବେଳେ ପବ୍ଲିକେସନ୍ ଆପଣଙ୍କର ଆସିବ କେବେ? ପବ୍ଲିକେସନ୍ଟା ଆପଣଙ୍କର 8 ଅଗଷ୍ଟରେ ଶୋ କରିବ। ଫିଜିକାଲ୍ ରିପୋର୍ଟିଂ ଆପଣ 10 ତାରିଖ, 11 ତାରିଖ ଯାଇକି କରିବେ। ନେକ୍ସଟ ପବ୍ଲିକେସନ୍ ମେରିଟ୍ ଲିଷ୍ଟ ଆସିବ। Publication of merit list along with reported waiting applicant in the notice board, notice ବୋର୍ଡ଼ରେ ଆସିବ କିମ୍ବା କଲେଜର ୱେବସାଇଟ୍ରେ ଆସିବ of the higher education institution and communicate to the selected applicant via ଆପଣଙ୍କର ଭାୟା ଫୋନ୍, SMS, ହେଲା। ଆପଣଙ୍କର ମେରିଟ୍ ଲିଷ୍ଟ ପ୍ରକାଶ ପାଇବ 12 ଅଗଷ୍ଟରେ, ହେଲା। 12 ଅଗଷ୍ଟ ମେରିଟ୍ ଲିଷ୍ଟଟି ପ୍ରକାଶ ପାଇଯିବ ଏଠି, ବୁଝିଲେ ସମସ୍ତେ? ନେକ୍ସଟ ରିପୋର୍ଟିଂ କରିବେ। Reporting of the waiting applicant for validation and document final admission, collection of admission fees where applicable direct by higher education institution online mode, ଆପଣଙ୍କ ନେଟ୍ ବ୍ୟାଙ୍କିଂ ହଉ କି ବ୍ୟାଙ୍କ ଚାଲାନ ହଉ, ନେଫ୍ଟ ହଉ ବା UPI ହଉ, and admission updation waiting applicant in the e space by ଆପଣଙ୍କର ହାୟର ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ ରହିବ 13 ଅଗଷ୍ଟରୁ 14 ଅଗଷ୍ଟ ମଧ୍ୟରେ। ତ ଆପଣଙ୍କର ଏଠି କ'ଣ ରହିଲା ପ୍ରୋସେସଟି କହିଦେଉଛି। ଦେଖନ୍ତୁ, ଆପଣମାନଙ୍କର ଏଠି 8 ତାରିଖ, ଆପଣଙ୍କର ଏଠି 12 ତାରିଖ ଦିନ ଆପଣଙ୍କର ମେରିଟ୍ ଲିଷ୍ଟ ବାହାରିଗଲା। 12 ତାରିଖ ଦିନ ଯେଉଁ ମେରିଟ୍ ଲିଷ୍ଟ ବାହାରିଲା, ଆପଣ ଯାଇକି ଆଡ଼ମିସନ୍ କରିବେ 13 କିମ୍ବା 14 ଅଗଷ୍ଟ ମଧ୍ୟରେ। 13 ତାରିଖ 10ଟାରୁ ଆରମ୍ଭ କରି 14 ତାରିଖ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଆପଣମାନେ ଆଡ଼ମିସନ୍ ଯାଇକି ଯେତେବେଳେ କରିପାରିବେ। ଯଦି ଆପଣଙ୍କର ପେମେଣ୍ଟ ଦେବାର ଥିବ, ତ ଆପଣଙ୍କର ସେଇଠି ପେମେଣ୍ଟ ନେବେ। ଅଦରୱାଇଜ୍ ଆପଣଙ୍କର ଦେଖ, ଏଇଠି ଲେଖା ହେଇଛି fine collection of admission fees, ଯେଉଁଠିକି ଆପ୍ଲିକେବୁଲ୍, ଯେଉଁଠି ପଇସା ଦେବା ଦରକାର, ଆପଣ ସେଠି ଦେଇପାରିବେ। କେମିତି ଦେବେ? ଆପଣମାନେ ସେଇ ହାୟର ଏଜୁକେସନ୍ ଇନଷ୍ଟିଟ୍ୟୁସନରେ ଯାଇକି ଅନଲାଇନ୍ ମୋଡ଼୍ରେ ଦେବେ, ବୁଝିପାରିଲେ? ଆଉ ଆପଣ ଆଡ଼ମିସନ୍ କରିକି ଆସିସାରିଲା ପରେ ଇନଷ୍ଟିଟ୍ୟୁସନ୍ କାମ ରହିଲା, ସେ ଅପଡ଼େଟେସନ୍ କରିବେ ତାଙ୍କ ଇ ସ୍ପେସ୍ରେ, କେତେ ଜଣ ଆଡ଼ମିସନ୍ କଲେ, କେତେ ଜଣ ରହିଗଲେ। ଯେତିକି ସିଟ୍ ଫାଙ୍କା ରହିଲା, ତାକୁ ପୁଣି କେଉଁଠିକି ପଠାଯିବ? ଫେଜ୍ ଟୁକୁ ପଠାଯିବ। ତ ପବ୍ଲିକେସନ୍ ଅଫ୍ ଫେଜ୍ ଟୁ ଆପଣଙ୍କର ଲେଖାଇଲା will be notified later. ଆପଣଙ୍କର ଆଗକୁ ଫେଜ୍ ଟୁ କେବେ ଆସିବ? ଆପଣଙ୍କ ସ୍ପଟ୍ ଆଡ଼ମିସନ୍ ସରିଲା ପରେ ତାପରେ ନୋଟିଫିକେସନ୍ଟି ଆସିବ। ପିଲାମାନେ, ଆଶା କରୁଛି ଭିଡ଼ିଓଟି ତୁମେମାନେ ବହୁତ ଭଲସେ ବୁଝିପାରିଥିବ। ଯାହା ବି ଯଦି କିଛି ଏକ୍ସଟ୍ରା ଡାଉଟ୍ ରହିଲା, ଆପଣମାନେ କମେଣ୍ଟ ସେକ୍ସନରେ ପଚାରିପାରିବେ। କମେଣ୍ଟ ସେକ୍ସନରେ ୱିଦିନ୍ 5 ମିନିଟ୍ ଭିତରେ ମୁଁ ଆପଣ ସମସ୍ତଙ୍କୁ ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବି। ଆଉ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଏହି ଟାଇପ୍ର ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆପଣମାନେ ଆମ ଚ୍ୟାନେଲରେ ସର୍ବପ୍ରଥମେ ପାଇପାରିବେ। Thank you.